Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବା। ଆମେ ବି ଭଲରେ ଅଛୁ। ଆଉ ଆଜି କ'ଣ ରୋଷେଇ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ସ୍ୱାମୀ ନେଇକି ଆସିଛନ୍ତି, ସକାଳୁ ଚିଙ୍ଗୁଡ଼ି ଆଣିକି ରଖିଦେଇ ଯାଇଛନ୍ତି, ମାର୍କେଟ ପଳେଇଲେଣି। ଆଉ ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କରୁଛି ଦେଖିବେ। ଚିଙ୍ଗୁଡ଼ି ଆମର ଆସିସାରିଛି। ପୁଅ ଚିଙ୍ଗୁଡ଼ି ଖାଇବନି, ତା ପାଇଁ ଅଣ୍ଡା ଆସିବ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଖାଇଯାଇଛି ଆଉ ଏଠି ଭାତ ବସିବ। ପାଣି ଫୁଟିଗଲାଣି, ଯାଉଛି ଚାଉଳ ପକେଇବି, ଭାତ ବସିବ। କେମିତି କ'ଣ ଚିଙ୍ଗୁଡ଼ି ତରକାରୀ କରୁଛି, ଆସନ୍ତୁ ଦେଖିବେ। ପୁରା ସିମ୍ପଲ୍ ଷ୍ଟାଇଲ୍ ମୋର, ମୋ ରେସିପି ପୁରା ସିମ୍ପଲ୍ ଷ୍ଟାଇଲ୍ର। ଯେମିତି ଆଗକାଳିଆ ରୋଷେଇ, ସେମିତି ଟାଇପ୍ର ମୋର, ପୁରା ସିମ୍ପଲ୍ ଆଉ ଟେଷ୍ଟି। ହଉ, ଆସନ୍ତୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଝୋଳ ପାଇଁ ଦେଖନ୍ତୁ ଲମ୍ବା ଲମ୍ବା କରିକି ଆଳୁ କାଟି ନେଇଛି। ଆକୁ ଆଳୁ ପ୍ରଥମେ ଭାଜିଦେବା। କଡ଼େଇ ବସେଇଦେଲି, ସୋରିଷ ତେଲ ପକାଇଦେଲି ଆଉ ଆଳୁକୁ ଭାଜିବା। ଆଳୁ ଭାଜି ହେଇଗଲା ଭିତରେ ସିଝିଯିବ। ଆଉ ତା ଭିତରେ ଆମେ ଚିଙ୍ଗୁଡ଼ିଟିକୁ ବି ବଛା ବଛି କରିବା ଆଳୁଟା ବସେଇ ଦେଇକି। ଦେଖନ୍ତୁ ସାଙ୍ଗମାନେ, ମହାଶୟ ଆମର ଆସିଗଲେ। କ'ଣ ଆଣିଲାନ୍ତି? ଅଣ୍ଡେଇ ତମ ପୁଅ ପାଇଁ?
ପୁଅ ପାଇଁ ଆସିଲା ଅଣ୍ଡେଇ।
ପୁଅ ପାଇଁ ଅଣ୍ଡା ବି ଆସିଗଲା। ସେ ଅଣ୍ଡା ଆମଲେଟ୍ ଖାଇବ ଆଜି କହିକି ଯାଇଛି। ହଳଦୀ, ଲୁଣ, ଏପଟେ ଭାତ ବସିଯାଇଛି, ଏପଟେ ଆଳୁ ହେଇଗଲା। ଏପଟେ ଚାଲନ୍ତୁ ଆମେ ବାଛିବା ଚିଙ୍ଗୁଡ଼ି। ଚାଲନ୍ତୁ ଚିଙ୍ଗୁଡ଼ି ବାଛିବା। ଚିଙ୍ଗୁଡ଼ି ବଡ଼ ବଡ଼ ଚିଙ୍ଗୁଡ଼ି ବାଛିବା। ମୁଣ୍ଡଟା ମୁଁ ରଖେ, ମୁଣ୍ଡଟା ବାଛେନି। ଏଇ ଲାଙ୍ଗ ଏଇଟା ଛିଣ୍ଡା ହେବ, ଲାଞ୍ଜ ଛିଣ୍ଡା ହେବ, ଖପୁରି ଛିଣ୍ଡା ହେବ, ଗୋଡ଼, ତା ନିଶ ସବୁ ଛିଣ୍ଡା ହେବ। ହଉ, ମୁଁ ଛିଣ୍ଡେଇ ଦିଏ।
ସାଙ୍ଗମାନେ, କୁଟଲୁର ମାମା ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ଚିଙ୍ଗୁଡ଼ି ବଛା ଚାଲିଛି।
ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଏଇଟା ଏଠି ବଛା ହେଇକି ଏଠି ରଖାହେଉଛି। ଦେଖନ୍ତୁ, ସେ ଚଲେଇଛନ୍ତି ତାଙ୍କ ରୁମ। ଏଠି ଦେଖନ୍ତୁ, ଆଳୁ ବି ଦେଖନ୍ତୁ ବସିଛି, ଏଠି ଭଜା ଚାଲିଛି। ଏପଟେ ଦେଖନ୍ତୁ ଭାତ ବସିଛି। ଆଉ ଦେଖନ୍ତୁ ବର୍ତ୍ତମାନ କେମିତି ସେ କରୁଛନ୍ତି ଦେଖନ୍ତୁ।
ଟିକେ ଦେଖି ନ ବାଛିଲେ ତା ଯୋଉ ନିଶ କଟା ସବୁ ଫୁଟିକି ଜିନିଷ ପୁରା କରିଦେବ, ଦେହଟା ଫୁଟିଯିବ।
ଫ୍ରେଶ୍ ଚିଙ୍ଗୁଡ଼ି ନା ମରିଯାଇଛନ୍ତି?
ହଁ, ମଲା ନଥିବେ ନା, ଫ୍ରେଶ୍ ଅଛି।
ନା, ଯୋଉ ଥରେ ଆଣିଥିନି ଫିଙ୍ଗି ଦେଇଥିଲ ପଚା ବୋଲି ଗନ୍ଧା, ସେଇଭଳିଆ ନା କେମିତି?
କୋଉଦିନ ଆଣିଥିଲ ବା?
ଆଣିଥିଲି ନା ଚିଙ୍ଗୁଡ଼ି, ଫିଙ୍ଗି ଦେଲେନି।
କୋଉ ଯେତେବେଳେ ନୂଆ ନୂଆ ପ୍ରଥମେ ଆଣିଥିଲ, ସେଟା ମାଛ ଆଣିଥିଲ। ମାନେ ଦେଖନ୍ତୁ, ଆଳୁ ଭଜା ମୋର ହେଇଗଲା, ଭାଜି ବି ହେଇଯାଇଛି ଆଉ ସିଝି ବି ଯାଇଛି। ମସଲା କଷାଇଲା ପରେ ଆଳୁ ଆଉ ଚିଙ୍ଗୁଡ଼ି ପକେଇକି ଏକାଥରେ ଝୋଳ ପକେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଭଜା ଆଉ ହେଇଗଲା, ଆଳୁ ଭଜା। ଆଉ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏବେ ତାକୁ ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା। ଏଠି କଡ଼େଇରେ ତେଲ ନେଇଗଲି, ସେଇ କଡ଼େଇରେ ତେଲ ଥିଲା, ଆଉ ଟିକେ ତେଲ ପକେଇଦେଲି। ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ିଗଲା ପରେ ଚିଙ୍ଗୁଡ଼ିଟାକୁ ଆମେ ଭାଜିଦେବା। ଚିଙ୍ଗୁଡ଼ି ଭଜା କାହାକୁ ଭଲ ଲାଗେ? ମୋତେ ତ ଚିଙ୍ଗୁଡ଼ି ଭଜା ବହୁତ ବଢ଼ିଆ ଲାଗେ। ଖାଲିରେ ମୁଁ ଖାଇଦେବି ସବୁ ଯାକ। ମୋତେ ଖାଲିରେ ଦେଲେ ମୁଁ ଖାଇଦେବି। ଚିଙ୍ଗୁଡ଼ି ମୋ ବେଶ ପ୍ରିୟ। ଆଜି ଖାଇବା ଚିଙ୍ଗୁଡ଼ି, ଖାଇକି ମାରିବା ଘୁଙ୍ଗୁଡ଼ି। ଚିଙ୍ଗୁଡ଼ି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଲି। ଚିଙ୍ଗୁଡ଼ି ଭଜା ହେଇଗଲା, ଆଳୁ ଭଜା ହେଇଗଲା। ଏବେ ମସଲା କାଟିନି, ମସଲା କାଟିବି। ଏ ଦେଖନ୍ତୁ, ଏଠି ପୁଅର ଅଣ୍ଡା ଆସିଯାଇଛି। ପୁଅର ଅଣ୍ଡାକୁ ଆମଲେଟ୍ କରିବା। ସେ ଅଣ୍ଡା ଆମଲେଟ୍ ଖାଇବ ବୋଲି କହିଥିଲା। ଦେଖନ୍ତୁ, ଏବେ ଯାଉଛି ମସଲା କାଟିବି। ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟା ହେବ। କଟା ହେଇନି, ଏଠି ଜାଗା ରେଡ଼ି କରିଦେଇଛି କାଟିବି ବୋଲି। କାଟିସାରିଲା ପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ।
କୁଟଲୁ ମାମା ବର୍ତ୍ତମାନ ସବୁ ଦେଖନ୍ତୁ, ସବୁ ରଖିଦେଇଛନ୍ତି ଭାଜି ଭୁଜାକି। ଚିଙ୍ଗୁଡ଼ି, ଆଳୁ ସବୁ ଭାଜିକି ରଖିଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମସଲା ଉପରେ ବର୍ତ୍ତମାନ ତାଙ୍କର ଆଖି ଅଛି ସବୁବେଳେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଟମାଟୋ, ରସୁଣ, ପିଆଜ, ଅଦା ଦେଖନ୍ତୁ, ସବୁ ପୁରା ଟକାଟକ ଟକାଟକ। ଧନିଆ ପତ୍ର ସବୁ ଛଡ଼େଇ ଚାଲିଛନ୍ତି। ଦେଖ, ଦେଖିଆ କ'ଣ କରୁଛ?
ରସୁଣ ଯେଉଁ ମସଲା କଟା ଚାଲିଛି, ଆଉ ଆଖିରୁ ଲୁହ ବୋହିଗଲାନି ପିଆଜ କାଟି।
ସେତିକି ମସଲା କରିବ, ଖାଇବ ଆଜି। ଦୀର୍ଘ ମାସେ ପରେ, ମଙ୍ଗଳା ମାସ ପରେ ଚିଙ୍ଗୁଡ଼ି ଖାଇବ। ପଶୁ ମନକୁ ପାଉଛି ନା ତମର?
କରିବା ଚିଙ୍ଗୁଡ଼ି, ମାରିବା ଘୁଙ୍ଗୁଡ଼ି।
ଏଇଭଳିଆ କହିଲେ ଦେଖନ୍ତୁ ଆପଣମାନେ।
ପିଆଜ, ଟମାଟୋ ଆଉ ଅଦା, ରସୁଣ, ଜିରା, ପିଆଜ ସବୁ ବାଟି ଦେଇଛି, ମସଲା ରେଡ଼ି। ଆଉ ଏବେ ପୁଅ ପାଇଁ କରିବି କିନ୍ତୁ ଅଣ୍ଡା ଆମଲେଟ୍ ବନା ହେବ। ହଳଦୀ ଗୁଣ୍ଡ ପଡ଼ିଗଲା, ଲୁଣ ପକାଇଦେବା ଟିକେ, ପିଆଜ ପଡ଼ିଗଲା ଆଉ ଧନିଆ ପତ୍ର। ଏହାକୁ ଭଲ ଭାବରେ ଘାଣ୍ଟିଦେବା। ଅଣ୍ଡା ମୁଁ ଖାଏନି, ଇଏ ବି ଖାଆନ୍ତିନି, ଏତେ ଅଣ୍ଡା ଭଲ ପାଆନ୍ତିନି। ଖାଆନ୍ତି, ମୁଁ କିନ୍ତୁ ଖାଏନି ଜମାରୁ। ପୁଅ ଚିଙ୍ଗୁଡ଼ି ଟୋଟାଲି ଖାଇବନି, ତାକୁ ଗୋଟେ ଅଲଗା ପ୍ରକାର ଚିଙ୍ଗୁଡ଼ିର ସ୍ମେଲ୍ ଆସେ। ଟିକେ ଗୋଳେଇ ଦେଲି, ଚାଲନ୍ତୁ ପକାଇଦେବା। କଡ଼େଇରେ ତେଲ ପକାଇ ଦେଇଛି, ଅଧା ପକାଇଦେବା ଆଉ ଅଧା ସବୁଯାକ ହେଇଯିବ। ପଡ଼ିଗଲା ଅଣ୍ଡା ଆମଲେଟ୍। ଆଉ ଗୋଟେ ଏଇଟା ବଡ଼ କଢ଼େଇଟା, ସେଥିପାଇଁ ତାର ଏକାଥରେ ଅଣ୍ଡା ଆମଲେଟ୍ ସବୁ ଯାକ ପକାଇଦେଲି। ତ ଓଲଟା ହେଇଗଲା। ପୁରା ରେଡ଼ି। ତାର ଏମିତି ପିସେସ୍ କରିକି ସବୁ କାଟି ଦେଇଛି। ଦେଖନ୍ତୁ ତ, ମୋ ପୁଅର ଅଣ୍ଡା ଆମଲେଟ୍ ରେଡ଼ି। ଚିଙ୍ଗୁଡ଼ି ତରକାରୀ କରିବା। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା, ଟିକେ ଚିନି ପକାଇ ଦେଇଛି। ଆଉ ଚିନିଟା ଟିକେ ଉପରକୁ ଉଠିଗଲା ପରେ ଆମେ ତେଜପତ୍ରଟା ପକାଇବା। ଦେଖନ୍ତୁ, ଚିନିଟା ଉପରକୁ ଉଠିଗଲାଣି, ତେଜପତ୍ର ପକାଇଦେଲେ। ଏବେ ଟମାଟୋ ପିଆଜକୁ ପକାଇଦେବା। ପିଆଜ ଫ୍ରାଏ ହେଇଗଲା। ଏବେ ସେଥିରେ ଅଦା, ରସୁଣ, ପିଆଜ, ଜିରାର ପେଷ୍ଟଟା ପକାଇଦେବା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ସବୁ ମସଲା ପଡ଼ିଗଲା, ଆମର ବେଶୀ ମସଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାଟିକୁ ପୁରା ଭଲ ଭାବରେ କଷିବା, ଯେମିତି ପୁରା ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ, ଅଲଗା ଅଲଗା ପୁରା ମସଲା ହେଇଯିବ। ତାମାନେ ଜାଣିବା ଆପଣ ଭଲ ଭାବରେ ମସଲାଟା କଷି ହେଇଗଲା। ତାପରେ ଚିଙ୍ଗୁଡ଼ି ଆଳୁକୁ ଟିକେ କଷି ଦେଇକି ଆମେ ପାଣି ଦେଇଦେବା। ମୋ ପୁଅ ସ୍କୁଲ ଆସିଲାଣି, କବାଟ ବାଡ଼େଇଲାଣି। ମୋ ପୁଅ ଆସିଲା କି? ତ ଯାଉଥିଲା, ମୁଁ କହିଲି ଟଚ୍ କରିବୁନି, ସେଠିକି ଚିଲଉଛି ସେଥିପାଇଁ। ଅଣ୍ଡା ଆସିଛି, ଆମଲେଟ୍ ହେଇଛି, ସବୁ ହେଇଛି। ସାର୍ଟ ପ୍ୟାଣ୍ଟ ଖୋଲି ସାର୍, ମୋତେ ଆଗ ଚକୋଲେଟ୍ ଦେଲା। ସବୁବେଳେ ତା ଚକୋଲେଟ୍ଟା ଦରକାର। ସ୍କୁଲ ଆସିଲା ବେଳେ ପ୍ରତିଦିନ ଚକୋଲେଟ୍।
ଦେଖନ୍ତୁ ବାପ ପୁଅ କ'ଣ ହଉଛନ୍ତି, ପ୍ୟାଣ୍ଟ ଖୋଲିକି ଚଡ଼ି ପିନ୍ଧି। ଏଇ ଡ୍ରଇଂରେ କ'ଣ କରିଛି ଆଜି? ଡ୍ରଇଂ ଥିଲା ଆଜି ଏଠି।
ଡ୍ରଇଂଟା ଟିଚର ହେଉଛନ୍ତି ହର୍ଷା ଟିଚର ନେଇଛନ୍ତି, ମୁଁ ତାଙ୍କୁ ପଚାରିଲି ନା।
ହଉ, ଚାଲିଛି। କିନ୍ତୁ ମସଲାର କଲର୍ କେମିତି ହେଇଗଲାଣି। ଆଉ ଅଳ୍ପ ସମୟ କଷାଯିବ, ମାନେ 90% ହେଇଗଲାଣି, ଆଉ 10% ହେବ। ଦେଖନ୍ତୁ, ଏବେ ମସଲା ମୋର କଷା ହେଇଗଲା। ଏବେ ଏଥିରେ ଆମେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ଆଳୁ ଭାଜିକି ରଖିଥିଲେ, ତାକୁ ପକେଇଦେବା ସବୁ। ପ୍ରକାର ଚିଙ୍ଗୁଡ଼ି ଆଳୁ ସବୁ ପକେଇଦେଲେ ଟିକେ ସମୟ କଷିବା, 2 ମିନିଟ୍ କଷିକି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମାନେ ଚିଙ୍ଗୁଡ଼ି ଆଳୁ ଝୋଳଟା ମାନେ ସବୁଠୁ ୟମ୍ ଲାଗେ, ସେଥିପାଇଁ ଝୋଳ ଝୋଳ ହେଇଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଆଳୁ ଝୋଳ ହାମ୍ପୁଡ଼ିବାକୁ। ହଉ, ଫୁଟିଯାଉ, ଲାଷ୍ଟରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। କେମିତି ଲାଲ ଲାଲ ଦେଖାଯାଉଛି ଦେଖନ୍ତୁ। ଚିଙ୍ଗୁଡ଼ି ତରକାରୀ ଅଲଗା ପ୍ରକାର, ଅଲଗା ପ୍ରକାର। ଭାତ ଖାଲି ଉଡ଼ିଯିବ ଏଥିରେ। ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ସାଲାଡ଼ ବନେଇ ଦେଇଛି। ଆଉ ମୁଁ ଏବେ ଯେମିତି ରୋଷେଇ ହେଲା ଆଇଁଷ, ତାପରେ ମୋର ପୋଛାପୋଛିଟା ଯେମିତି ଅଧଘଣ୍ଟେ ଖଣ୍ଡେ ଲାଗିବ। ଗୋଟେ ଚୁଲା ବାହାର କରିକି ରଖିଦେଇଛି ମାଜି ଦେଇକି, ଆଉ ସବୁ ଗ୍ୟାସ୍ ଫ୍ୟାସ୍ ପୋଛିମି। ମୋର 20 ଥର କି 30 ଥର ଖଣ୍ଡେ ଗ୍ୟାସ୍ ପୋଛା ହେବ, ତାପରେ କଡ଼େଇ ଫଡ଼େଇ ସବୁ ମଜା ହେବ। ମୋର ଅଧଘଣ୍ଟା ଉପରେ ଲାଗିବ ଖାଲି ଗ୍ୟାସ୍ ପୋଛାକୁ। ରଖୁଛି, 1:30 ହେଲାଣି। ପୋଛା ସରିଲେ ଏବେ ଖାଇବାକୁ ବାଢ଼ିବି, ଆଉ ଖାଇକି କହିବେ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋର ପୁରା ସଫାସଫି ହେଇଗଲା, ପୁରା ଚିକ୍ ଚିକ୍ ଏଠି କରିଦେଲି। ଗ୍ୟାସ୍ ଫ୍ୟାସ୍ ପୁରା ସଫା କରିଦେଲି, କଡ଼େଇ ସବୁ ମାଜିଦେଲି, ଚୁଲା ଫୁଲା ସବୁ ମାଜିକି ପୁରା ଜାଗା ପୁରା ଚକାଚକ ରେଡ଼ି କରିଦେଲି। ଆଉ ଆଇଁଷକୁ ଯେଉଁଠି ଖାଇବା ଆମେ ସେଇଠି ରଖିଦେଇଛି। କିନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ ରହିଯାଇଛି, ଅଣ୍ଡା ଅମଲେଟ୍ ରହିଯାଇଛି, ଆଉ କାକୁଡ଼ି ସାଲାଡ଼ ରହିଯାଇଛି। ଏବେ 5 ମିନିଟ୍ ରେଷ୍ଟ ନେବି। 5 ମିନିଟ୍ ରେଷ୍ଟ ନେଇ ସାରିଲା ପରେ ତାପରେ ଯାଇ ଖାଇବା ପାଇଁ। 2ଟା 5 ମିନିଟ୍ ଅଛି। ହଉ, ବାପ ପୁଅ ବସିଗଲେ। ଆଉ ଦେଖନ୍ତୁ, ଖାଇବା ବାଢ଼ି ଦେଇଛି। ଲାଲ ଲାଲ ଝୋଳ।
କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, ଦହି ପକେଇକି ସାଲାଡ଼।
ଖାଲି ତମ ପାଟା ଖୋଲୁନି କି?
ଦେଖନ୍ତୁ, ଦେଖନ୍ତୁ।
ସାଲାଡ଼ ଆଉ ଦେଖନ୍ତୁ ଲାଲ ଲାଲ ଚିଙ୍ଗୁଡ଼ି ଝୋଳ। ଆଉ ଏଇଟା ମୋ ପୁଅର ପ୍ଲେଟ୍ ହେଲା। ଏଇଟା ଚିଙ୍ଗୁଡ଼ି ଝୋଳ, ସେ ଆଳୁ ଝୋଳ ଖାଇବ ଗୋଳେଇକି, ଆଉ ଅଣ୍ଡା ଆମଲେଟ୍।
ଆମଲେଟ୍।
ଏ ବାପ ପୁଅ ଖାଇବେ, ଖାଇ କହିବେ କେମିତି ହେଇଛି। ଦେଖୁନ କେମିତି ହେଉଛନ୍ତି ବାପ ପୁଅ, ସବୁବେଳେ ଏମିତି ଖମ୍ପରା ଖମ୍ପରି ତାଙ୍କର। ଖାଇ ବସିଛନ୍ତି। ଟିକେ ବାପା ହାତ ଟିକେ ସାଲାଡ଼ ଖାଇଲା। କେମିତି ହେଇଛି ଏଇଠି ସାଲାଡ଼ ସବୁ?
ସୁପର।
ଆଉ ତରକାରୀ?
ଆହୁରି ଅଲଗା ପ୍ରକାର, ମାନ୍ୟବର।
ମାନ୍ୟବର। ଏତେ ଟେଷ୍ଟି ତତେ, ଏତେ ଟେଷ୍ଟ ହେଇଛି ଏଠି।
ଅଲଗା ପ୍ରକାର।
ବାପା ପୁଅ ଖାଇ କହିଲେ ଟେଷ୍ଟ ହେଇଛି। ଆଉ କେଉଁମାନେ ଖାଇବା ଆସିଯାଆନ୍ତୁ। ଆଉ ଦେଖନ୍ତୁ, ପୁଅ ବି ଅଣ୍ଡା ଆମଲେଟ୍ ଖାଇସାରିଲାଣି, କହିଲା ଟେଷ୍ଟ ହେଇଛି। ଧନ, ଅଣ୍ଡା ଆମଲେଟ୍ କେମିତି ହେଇଥିଲା? ହଁ, ସେ Mobile ପିଇ ଯାଉଛି।
Yummy.
ଆଉ ଅଣ୍ଡା ଆମଲେଟ୍ କେମିତି ହେଇଛି?
କହିଦିଅ।
ଭାତ ଟିକେ ନିଅ, ଭାତ ଆ ଆ ବଡ଼ ବୋଲି। କେମିତି ହେଇଛି?
ସୁପର।
ନିଅ ଅଣ୍ଡା ଆମଲେଟ୍।
Glass, glass.
Glass ହେଇଛି।
ନାଦି ଦବ।
ଦି ଡବଲ ଭାତ ନାଦି ଦବ।
ଏ କୁଟଲୁ ଦେଖନ୍ତୁ, ଖାଇକି ଏଠି ବସିଛି ଦେଖନ୍ତୁ। ଆଉ କୁଟଲୁଙ୍କର ମା ବର୍ତ୍ତମାନ ଷ୍ଟାର୍ଟ କରିଦେଇ ସାରିଲେଣି। ଦେଖନ୍ତୁ କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ ସେ କେମିତି କ'ଣ ଲାଗିଛି ତମକୁ? କ'ଣ କିଛି କହିଲନି, ଖାଲି ରାପୁଛ, ରାସୁ ରାସୁ ଖାଇ ହେଉଛ, କଥା କିଛି।
କହିବାକୁ ଅଛି ନା, ଚିଙ୍ଗୁଡ଼ି ଝୋଳ ମାନେ ଅଲଗା ପ୍ରକାର।
ଦେଖନ୍ତୁ।
ଡବଲ ଭାତ ଖାଇବ।
ସାଲାଡ଼ ଦେଖନ୍ତୁ, ତାଙ୍କ ପାଇଁ ରହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ। ଏଠି ଦେଖନ୍ତୁ ଲାଲ ଲାଲ ଚିଙ୍ଗୁଡ଼ି। ଦେଖନ୍ତୁ, ଭାତ ଧରିକି ବସିଛନ୍ତି। ଦେଖନ୍ତୁ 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 ଦେଖନ୍ତୁ, ଟିକେ ଆହା କରିକି ଖାଇ ଯାଉଛନ୍ତି।
ଅଲଗା ପ୍ରକାର।
ଦେଖନ୍ତୁ ଦେଖନ୍ତୁ, ସେ କେମିତି ଖାଇ ଚାଲିଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ ଦେଖନ୍ତୁ, କୁଟଲୁକୁ ଦେଖନ୍ତୁ ଏଠି। କୁଟଲୁ ଏଠି କ'ଣ କରୁଛନ୍ତି ଦେଖନ୍ତୁ ବସିକି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଚକୋଲେଟ୍ରେ ଆଣିଛି। ଦେଖନ୍ତୁ ସେ କ'ଣ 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 କେଉଁ କେଉଁ ଚକୋଲେଟ୍ ଆଣିଛ ଦେଖିଆ। Mango strawberry jelly.
ତା ଦେହରୁ ଅଦା ଖାଇ ସାରିଲାଣି।
ଅଦା ଖାଇସାରିଲାଣି।
ମତେ ବି ଦେଇଛି।
ଭାଗିଦାର ଅଛି ତା ମାମା। କୁଟଲୁ ମାମା ଦୁଇଟା ଲୋକ ଖାଇଛନ୍ତି। ଦେଖି କେମିତି ଲାଗୁଛି, କିଛି କହିଲନି? ଜବରଦସ୍ତ ହେଇଛି। ଏଇ ଫାର୍ଷ୍ଟ କ୍ଲାସ୍। ଇଏ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଚକୋଲେଟ୍ ଖିଆଳି, ଇଏ ଫାର୍ଷ୍ଟ କ୍ଲାସ୍ ଅଛି, ଇଏ ଚିଙ୍ଗୁଡ଼ି ଖିଆଳି। ତାହେଲେ ଆମେ ଭିଡ଼ିଓ ଟିକେ ରଖୁଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କଥା ଆମ ସାନ କହିବେ। ଆମର ଏଠି କୁଟଲୁ ଦେଖନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନେକ୍ସଟ ଭିଡ଼ିଓଟି ପାଇଯିବେ। ବାଏ ବାଏ କହିଦେଉଛୁ ଆମେ।
ଆଉ ଦେଖନ୍ତୁ କୋମଳଟା ନେଇକି।
ବାଏ ବାଏ କହିଦେଲେ।
କୋଉ।